ପାଣିରେ ଭାସୁଛି ପୁଳା ପୁଳା ଶବ। ବନ୍ୟା ପାଣିରେ ଭାସିଯାଇ ଅନେକ ଲୋକଙ୍କର ମୃତ୍ୟୁ। ବୁଡ଼ିଗଲା ଘର, ଗାଁ ଗଣ୍ଡା, ଧନଜୀବନ। ଜଳ ପ୍ରଳୟ ଦେଖାଇଛି ତାର କରାମତି। ମୃତ୍ୟୁ, କାନ୍ଦ, ଚିତ୍କାର, ଦୁଃଖ, ଅସହାୟ। ବନ୍ୟା ଏବେ ଦେଖାଇ ଦେଇଛି ସବୁକିଛି। ବନ୍ୟା କ'ଣ କରିପାରେ ତାହା ଏବେ ଦେଖିବାକୁ ମିଳିଛି। ପ୍ରକୃତିର ତାଣ୍ଡବ ଆଗରେ କେହି ତିଷ୍ଠି ପାରିନାହାନ୍ତି। ହଁ ଆଜ୍ଞା, ଜଳ ତାଣ୍ଡବ ମୃତ୍ୟୁ ନେଇ ଆସିଛି। ବନ୍ୟା ପାଣିରେ ଭାସୁଛି ପୁଳା ପୁଳା ମୃତଦେହ। ବନ୍ୟା ପାଲଟିଲାଣି ମୃତ୍ୟୁର କାରଣ। ପଶୁ ପକ୍ଷୀଙ୍କଠାରୁ ଆରମ୍ଭ କରି ମଣିଷମାନଙ୍କର ମୃତ୍ୟୁ ହୋଇଗଲାଣି। ତୁହାକୁ ତୁହା ବର୍ଷା ନେଇ ଆସିଛି ବନ୍ୟା ବିଭୀଷିକା। ନଦୀ ଫୁଲୁଛି ଆଉ ଗାଁ ଗଣ୍ଡାକୁ ଭସାଇ ନେଉଛି। ବନ୍ଧ ବାଡ଼ ଭାଙ୍ଗି ଗାଁ ଭିତରେ ପ୍ରବେଶ କରୁଛି ପାଣି। ସବୁ କିଛି ଭସାଇ ନେଇ ପଳାଉଛି ଭୀଷଣ ବନ୍ୟା। ଆସାମରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଜଣେ କି ଦୁଇ ଜଣ ନୁହେଁ, ପୁଳା ପୁଳା ଲୋକଙ୍କର ମୃତ୍ୟୁ ହୋଇଗଲାଣି। ପାଣିରେ ଭାସିଯାଉଛି ଜୀବନ। ଆସାମରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ରାଜ୍ୟରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 75ରେ ପହଞ୍ଚିଛି। 5 ଲକ୍ଷରୁ ଅଧିକ ଲୋକ ଏବେ ବି ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି। ଭାଙ୍ଗି ଯାଇଥିବା ଘରଦ୍ୱାର, ପାଣିରେ ବୁଡ଼ି ରହିଥିବା କୃଷିଜମି ଏବଂ ଗାଈଗୋରୁଙ୍କ ଦୃଶ୍ୟ ଛାତିକୁ ଥରାଇ ଦେଉଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସୂଚନା ଅନୁଯାୟୀ ବନ୍ୟା ଯୋଗୁଁ ଘରଦ୍ୱାର, ବ୍ୟାପକ କୃଷିଜମି ଏବଂ ଗୃହପାଳିତ ପଶୁ ସମ୍ପଦ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟର ଶହ ଶହ ଗାଁ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ବନ୍ୟା କେମିତି ଆସାମକୁ ପୁରା ଛାରଖାର କରି ପକାଇଛି। ପାଣିରେ ଧନଜୀବନ ସବୁ ବୁଡ଼ି ଯାଇଛି। ପ୍ରଭାବିତ ଅଞ୍ଚଳରେ ସରକାର ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହ ରିଲିଫ କ୍ୟାମ୍ପଗୁଡ଼ିକରେ ଖାଦ୍ୟ ଓ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବନ୍ୟା ପରିସ୍ଥିତି ଉପରେ ସରକାର କଡ଼ା ନଜର ରଖିଛନ୍ତି। ବନ୍ୟା ଯୋଗୁଁ ଆସାମରେ 1000ରୁ ଅଧିକ ଗାଁ ବୁଡ଼ି ଯାଇଛି। 20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Argus digital.